ନିର୍ବାଚନରେ ଟିଏମସିର ଶୋଚନୀୟ ପରାଜୟ ପରେ ବିଦାୟୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ହ୍ରାସ କରାଯାଇଛି। ମମତା ଏବଂ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ବାହାରେ ଥିବା ଅତିରିକ୍ତ ସୁରକ୍ଷା ବ୍ୟବସ୍ଥାକୁ ଆଜି ହ୍ରାସ କରାଯାଇଛି। କୋଲକାତା ପୋଲିସର ଯୁଗ୍ମ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ପ୍ରମୁଖ ସ୍ଥାନରୁ ସୁରକ୍ଷା କୋହଳ କରାଯାଇଛି। କାଳୀଘାଟ ସ୍ଥିତ ମମତା ବାନାର୍ଜୀଙ୍କ ବାସଭବନ, 121 କାଳୀଘାଟ ରୋଡରେ ଥିବା ଟିଏମସି ଦଳୀୟ କାର୍ଯ୍ୟାଳୟ ଏବଂ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା ହ୍ରାସ କରାଯାଇଛି। ବର୍ଷ ବର୍ଷ ଧରି ଜନସାଧାରଣଙ୍କ ଯାତାୟାତକୁ ରୋକିବା ପାଇଁ ଲଗାଯାଇଥିବା ସ୍ୱୟଂଚାଳିତ ସିଜର ବ୍ୟାରିକେଡ୍ ଏବଂ ସ୍ମାର୍ଟ ଗେଟ୍ ଗୁଡ଼ିକୁ ହଟାଇ ଦିଆଯାଇଛି। ଏହା ବଦଳରେ ମ୍ୟାନୁଆଲ ଗାର୍ଡରେଲ୍ ଲଗାଯାଇଛି, ଯାହାକୁ ସହଜରେ ଘୁଞ୍ଚା ଯାଇପାରିବ। ମମତାଙ୍କ ବାସଭବନକୁ ଯାଉଥିବା ରାସ୍ତାଗୁଡ଼ିକ, ଯାହା ପୂର୍ବରୁ ସିଲ୍ କରାଯାଇଥିଲା, ତାହାକୁ ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଇଛି। ତେବେ ଉଭୟ ନେତାଙ୍କୁ ମିଳୁଥିବା Z+ ଶ୍ରେଣୀର ସୁରକ୍ଷା ପୂର୍ବପରି ଜାରି ରହିବ। କେବଳ ସେମାନଙ୍କ ସରକାରୀ ପଦବୀ ପାଇଁ ଦିଆଯାଇଥିବା ଅତିରିକ୍ତ ସୁରକ୍ଷା ସ୍ତରକୁ ପ୍ରତ୍ୟାହାର କରାଯାଇଛି।